ଅଶୋକାଷ୍ଟମୀ ରଥଯାତ୍ରା ଆମେ ସବୁ ସେବାୟତ ଭାଇମାନଙ୍କୁ ଅନୁରୋଧ କରିଛୁ। ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ମହାରଣା ନିଯୋଗ, ଭୋଇ ନିଯୋଗ, କାରଣ ସମସ୍ତଙ୍କର ରୋଲ୍ ଅଛି ଏଥିରେ। ଏଥିରେ ଭୋଇମାନେ ଖରଡ଼ା ପକେଇବେ, ମହାରଣାମାନେ ରଥ ତିଆରି କରନ୍ତି, ସମସ୍ତଙ୍କର ରୋଲ୍ ଅଛି। ସମସ୍ତଙ୍କ ସହଯୋଗ କାମନା କରି ଆମେ ଅନୁରୋଧ କରିଛୁ, ସରକାର ଯେଉଁ ଘୋଷଣା କରିଛନ୍ତି 5 ତାରିଖ ଦିନ 3ଟା ବେଳେ ରଥ ଭିଡ଼ା ହେବ ବୋଲି, ସମସ୍ତେ କେମିତି ସହଯୋଗ କରିବେ। ଆମ ଅନୁଷ୍ଠାନ ସବୁ, social organisation, town club, Kedarpur club, Pathagar club, ଆମର ବଳଗଡ଼ କ୍ଲବ୍, ଯେତେ ଅନୁଷ୍ଠାନ, କପିଳେଶ୍ୱର ଯୁବ ପରିଷଦ, ସୁନ୍ଦରପଦା ଯୁବ ପରିଷଦ, ଆମର ଓଲ୍ଡ ଟାଉନ୍ ଏକାମ୍ର ପରିଷଦ, ରାମେଶ୍ୱର କ୍ଲବ୍, ଅଲ୍ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଆମ ଯାତ୍ରା ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କର 5 ତାରିଖ ଦିନ ସମସ୍ତଙ୍କ ସହଯୋଗରେ ଆମେ ନୀତି ଠିକ୍ ଭାବେ କରିବା। ଠିକ୍ ବେଳେ ପ୍ରଭୁଙ୍କୁ ଆମେ ପହଣ୍ଡି କରି ରଥ ଉପରକୁ ଆଣିବା। ରଥ ଉପରେ ଯେଉଁ ନୀତି ସବୁ ଅଛି କରାଯିବ ଏବଂ 3ଟା ବେଳେ ସମସ୍ତଙ୍କ ସହଯୋଗରେ ରଥ ଭିଡ଼ିବା ପାଇଁ ଆମେ ଅନୁରୋଧ କରିଛୁ। ଆଉ ଆମର ଏକାମ୍ର ପ୍ରକାଶିନୀ ଅନୁକୂଲ୍ୟରେ ପ୍ରତିବର୍ଷ ପରି ଏଥର ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ଧରି ରହିବ। ଆମର ପ୍ରଥମ ଦିନ 5 ତାରିଖ ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ରାଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡାଙ୍କ ନେତୃତ୍ୱରେ ସୁନାମଧନ୍ୟ କଳାକାରମାନଙ୍କ ସହିତ ବୀଣାପାଣି ନୀତିନିକେତନ ଏବଂ କଳା ବିକାଶ କେନ୍ଦ୍ର ଅନୁକୂଲ୍ୟରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବ। 2 ଜଣ ନେତୃତ୍ୱ ନେବେ, ଗଜେନ୍ଦ୍ର ପଣ୍ଡା ଏବଂ ପ୍ରତିଭା ପଣ୍ଡା। ସେହିପରି ବିଶାଖାପଟଣାରୁ ଆସୁଛନ୍ତି ଭାରତୀୟ ନାଟ୍ୟମ, ହାଇଦ୍ରାବାଦରୁ ଆସୁଛନ୍ତି ଓଡ଼ିଶୀ ଏବଂ ଫ୍ୟୁଜନ୍, ବର୍ଦ୍ଧମାନରୁ ଆସୁଛନ୍ତି ଓଡ଼ିଶୀ ସୋଲ୍, କୋଲକାତାରୁ ଆସୁଛନ୍ତି କଥକ ଡ୍ୟାନ୍ସ, ରାୟପୁରରୁ ଆସୁଛନ୍ତି ନୃତ୍ୟ ଶ୍ରୀଧାରା, ଚୌଦ୍ୱାରରୁ ପଦ୍ମଶ୍ରୀ ଗୁରୁ ଉତ୍ସବ ଦାସ ଏକ ବିଶ୍ୱ ପ୍ରସିଦ୍ଧ ଘୋଡ଼ା ନାଚ, ରାୟଗଡ଼ାରୁ ଧେନସା ଟ୍ରାଇବାଲ ଡ୍ୟାନ୍ସ। ତାପରେ ଆସିଲା ବିକାଶପୁର, ବିଳାସପୁର କ୍ରିଏଟିଭ, ଗଜପତିରୁ ମହାମାରୀ ଗ୍ରୁପ ପଲ୍ଲୀ ନୃତ୍ୟ, ଆଠଗଡ଼ରୁ ଫୋକ୍ସ ଡ୍ୟାନ୍ସ। ସମୁଦାୟ ଆସୁଛନ୍ତି 36ଟି ଦଳ, ସୁନାମ ଦଳ କଳାକାର ଭାରତବର୍ଷରୁ ପ୍ରାୟ 11ଟା ଷ୍ଟେଟ୍ରୁ ଆସୁଛନ୍ତି, ଆମ ଓଡ଼ିଶାକୁ ଛାଡ଼ିକିରି। ପ୍ରାୟ ଶହେ କେତେ, 190 ନା କେତେ ପାର୍ଟିସିପେଟର କଳାକାର, ଓ ସରି ବାଉଳାରେ କହୁଛି ମୁଁ, 800ରୁ ଉର୍ଦ୍ଧ୍ୱ କଳାକାର ଭାରତବର୍ଷର ଅନ୍ୟ ରାଜ୍ୟରୁ ଆମ ଓଡ଼ିଶାରୁ ଏଠି କଳା ପ୍ରଦର୍ଶନ କରିବେ। ପ୍ରତିଦିନ 7ଟାରେ ଆରମ୍ଭ ହେବ, 11ଟା ରାତିରେ ସରିବ। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବେ। ଆମର ଯେଉଁ ଏକାମ୍ର ପ୍ରକାଶିନୀ ଭାଇମାନେ ଏଠି ଆମେ ସବୁ ଅଛୁ, ଯେଉଁ କଷ୍ଟ କରି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି, ଯେତେବେଳେ ଆପଣମାନେ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତି, ତାଳି ମାରନ୍ତି, ଆମ ସେକ୍ରେଟାରୀ ଜେନେରାଲ ସନତ ମିଶ୍ର, ଆମେ ଯେତେ ଅଛୁ ସହଯୋଗୀ ସମସ୍ତେ ସେଇ ଆନନ୍ଦରେ ଆମେ ଭୋଳ ହେଇଯାଉ ଯେ ଲିଙ୍ଗରାଜଙ୍କ ପାଇଁ ଏଇ ଯେଉଁ ଯାତ୍ରା ହେଉଛି, ଏଇ ଯେଉଁ ଉତ୍ସବ ହେଉଛି, ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, କଳା ପ୍ରଦର୍ଶନ ହେଉଛି, ଉଚ୍ଚ କୋଟିର ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି, ସହଯୋଗ କରୁଛନ୍ତି, ଆମେ ଅତ୍ୟନ୍ତ ଖୁସି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ପ୍ରଥମେ ଅର୍ଥ ଆମ ଯେତେ ମେମ୍ବର ଆମେ ଚାନ୍ଦା ଦେଉ, ଦ୍ୱିତୀୟ, tourism department, culture department, mining, LALCO, ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଆପ୍ଲାଏ କରୁ, ସେଠୁ ଆର୍ଥିକ ସାହାଯ୍ୟ ଆସେ ଏବଂ ବିଏମ୍ସି ଆମକୁ ସାହାଯ୍ୟ କରେ। ତା ସହିତ ଆମର ରହିଯାଇଛି ଏକାମ୍ର ପ୍ରକାଶିନୀ, ସାଂସ୍କୃତିକ ପ୍ରକାଶିନୀ ଯେଉଁ ନିଜର ଥିଲା ଘର ମଣ୍ଡପ, ସରକାର ଆଲୋଚନା କରି ଆମ ମଣ୍ଡପକୁ ଭାଙ୍ଗିବା ପାଇଁ କହିଲେ। ଆମେ ଯେତେବେଳେ କହିଲୁ ତଳେ ଆମର ରହିଛି ଲାଇବ୍ରେରୀ, ଉପରେ ରହିଛି ପେଣ୍ଡାଲ, ସଭା ଉପରେ ରହିଛି ଆମର ଗେଷ୍ଟ ରୁମ୍। ଏ ଯେଉଁ ବମ୍ବେ ଆର୍ଟିଷ୍ଟ ମାନେ ଆସିବେ, ବିହାରରୁ ଆସିବେ, ପଞ୍ଜାବରୁ ଆସିବେ, କଲିକତାରୁ ଆସିବେ, ଆମେ ତାକୁ ଏସି ରୁମ୍ରେ ରଖଉ ଆମରି ଘରେ। ତେଣୁ ସେ ବାବଦରେ ସେ ପଚାରିଲେ କେତେ କେତେ ପଇସା ଦେବୁ? ଆମର ସେକ୍ରେଟାରୀ ସନତ ମିଶ୍ର ନାଥ ବାବିନା ପଡ଼ିଆରୀ ହିସାବ କରି କହିଲେ ଆମକୁ 10 କୋଟି ଟଙ୍କା ଦିଅ। ସେ ଆମକୁ 5 କୋଟି ଟଙ୍କା ଦେଇଛନ୍ତି। ସେ 5 କୋଟି ଟଙ୍କା ଥୁଆ ହେଇଛି। କିନ୍ତୁ ଦୁଃଖର ବିଷୟ, କହିଥିଲେ ଓବିସିରେ ଡିପୋଜିଟ୍ ରଖିଛୁ, କହିଥିଲେ 1 ଇୟର୍ ଭିତରେ ଆମେ ତୁମ ମଣ୍ଡପ କମ୍ପ୍ଲିଟ୍ କରିକି ଦେଇଦେବୁ। ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଠି ଆମର ଏଗ୍ରିମେଣ୍ଟ ଥିଲା ହେଇଛି, ଯେ ପର୍ଯ୍ୟନ୍ତ ତମେ ମଣ୍ଡପ କାମ ନ ସାରିଛ ଆମକୁ ମଣ୍ଡପ କରିଦେବ। ଏଇ ଯେଉଁ ପେଣ୍ଡାଲ ଏଇନା ହେଇଛି ସେ କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ। ଏବଂ ଖାଲି ଏତିକି ନୁହଁ, ଆମର ଜାଗର ବେଳେ ଯେଉଁ ମଣ୍ଡପ ହୁଏ ତାକୁ ବି କରୁଛନ୍ତି, ବିଏମ୍ସି କରେ, ଲେଖା ଅଛି। ଏବଂ ତା ସହିତ ଏ ଯେଉଁ ଘରେ ଆମେ ମିଟିଂ କରୁଛେ, ଯେପର୍ଯ୍ୟନ୍ତ ଆମ ମଣ୍ଡପ ନ ସରିଛି, ଏ 3ଟା ରୁମ୍ ମଧ୍ୟ ଦେଇଛନ୍ତି। ମଣ୍ଡପ ସରିଲେ ଏ ରୁମ୍ ଆମେ କହି ଯେଉଁଦିନ ମଣ୍ଡପ ଆମେ ଟେକ୍ ଓଭର କରିବୁ ସେଦିନ ତୁମକୁ ହ୍ୟାଣ୍ଡ ଓଭର କରିଦେଇକି ଘର ଯିବୁ। ଏଇଟା ରହିଛି। ତେଣୁକରି ସେ ଖର୍ଚ୍ଚ ବାଦେ ଯେଉଁ ଖର୍ଚ୍ଚ ହୁଏ ଆମେ ସମସ୍ତେ ଏକାଠି ତାକୁ ମିଟ୍ କରୁ।